ନା ସାଙ୍ଗମାନେ, ତ ମୁଁ ଏବେ ବାହାରି ସାରିଛି। ଏବେ ଯେହେତୁ ଜନ୍ମାଷ୍ଟମୀ, ତ ଦେଖନ୍ତୁ ସେ ତଳେ ଠିଆ ହେଇଛି। ଜନ୍ମାଷ୍ଟମୀ ତ ସେଥିପାଇଁ ମୁଁ ଏବେ ଯିବି ଆମ ବାରିପଦାରେ ଖୋଲିଥିବା ନୂଆ ଇସ୍କନ ଟେମ୍ପଲ୍। ତ ଚାଲନ୍ତୁ ଯିବା, କେଉଁଠି ଯାଉଛି ମୁଁ ଦେଖାଉଛି ଆପଣଙ୍କୁ। ଚାଲନ୍ତୁ ଯିବା ଏବେ। ଏପଟେ ଆଈ ଠିଆ ହେଇଛି, ଟିକେ ମୁହଁଟା ଅନେଇ ଦଉନୁ। ଯିବୁ?
ପାନ ଖାଇଛି ଆଉ।
ଯିବୁ? ଚାଲ ଯିବା ଇସ୍କନ ଟେମ୍ପଲ୍। ସେ ଯିବନି ତ।
ଆସ ଯିବା, ଆସ।
ଇସ୍କନ ଟେମ୍ପଲ୍। ଏବେ ଇସ୍କନ ଟେମ୍ପଲ୍ ପାଖରେ ପହଞ୍ଚିବା। ଦେଖନ୍ତୁ, ଲେଖା ହେଇଛି ଇସ୍କନ ବାରିପଦା। ତ ଭିତରେ ଆରତି ଚାଲିଛି, ସବୁ ଲୋକ ଆସୁଛନ୍ତି ଗୋଟେ ଗୋଟେ। ତ ଲିଜା ଆପା ତାର ଚାଲି ଚାଲିକି ଆସୁଛନ୍ତି। ଦେଖନ୍ତୁ, ତଳରୁ ଉପର ସେ ଇସ୍କନ ହେଇଯାଇଛନ୍ତି। ରାଧେ ରାଧେ। ସେପଟେ ସବୁ ରୋଷେଇ ହେକା ଚାଲିଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏଇଟା ହେଉଛି ଇସ୍କନ ଟେମ୍ପଲର ମୁଖ୍ୟ ରାସ୍ତା। ଏପଟେ ଦେଖି ଭିତରେ ତାର ଆରତିକା ଚାଲିଛି। ଦେଖିବା ତିଆରି ହେଇଛି ଗୋଟେ। ସେ ଲିଜା ଆପା ନେଇ ମତେ ତିଲକ ମାରି ସାରିଲେଣି। ଚାଲିଛି। ମାନେ ମୁଁ ଘରକୁ ପଳେଇ ଆସିଥିଲି, ଇସ୍କନ ମନ୍ଦିରରେ ଲଞ୍ଚ ବି କରିନେଇଥିଲି। ତ ଏବେ ଦେଖନ୍ତୁ
ଆଶୀର୍ବାଦ ଅଟା।
ମୁଁ ତଳେ ସଜେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଶ୍ରୀକୃଷ୍ଣଙ୍କୁ।
ଯେଉଁ ଆଶୀର୍ବାଦ ଫୋର୍ ଷ୍ଟେପ୍ ଆଡଭାଣ୍ଟେଜରେ ତିଆରି ହୁଏ।
ଟିକେ ସୁନ୍ଦର ଦେଖାଯାଉଛି। ଉପରେ ତ ଜଗନ୍ନାଥ ଅଛନ୍ତି, ଜାଣିଛନ୍ତି, ଦେଖିପାରୁଥିବେ।
500 ମନୋନୟନ କେନ୍ଦ୍ର ମଧ୍ୟରୁ
ରାଧାମୋହନ ମନ୍ଦିର, ଯେଉଁଟା ଜଗନ୍ନାଥ ମନ୍ଦିର, ରାଧାମୋହନ ମନ୍ଦିର। ତ ଚାଲନ୍ତୁ ଯିବା। ଭିତରେ କେତେ ଭିଡ଼ ଦେଖିପାରୁଥିବେ ଏଇଟା।
ଏପଟ ଲାଇନ୍ ନାହିଁ ଆପଣ।
ପଛରେ ଲାଇନ୍ ଅଛି, ଖାଲି ଛୁଆଟା ଦେଖୁ ଦେଖ ଦେଖ।
ତ ଫାଇନାଲି ଆସି ଜଗନ୍ନାଥ ମନ୍ଦିରରେ ପହଞ୍ଚି ଯାଇଛି। ଦେଖିପାରୁଥିବେ ଆପଣମାନେ ଜଗନ୍ନାଥ ମନ୍ଦିରକୁ କେତେ ଭିଡ଼ ହେଇଛି ଦେଖିପାରୁଥିବେ। ଆଜି ହେଲା ବାରିପଦାର ମାରୱାଡ଼ି ମନ୍ଦିର। ତ ଇଏ ହେଲା ମାରୱାଡ଼ି ମନ୍ଦିର। ଇଏ ହେଲା ଆମ ଜିତୁ ଭାଇ। ପାଇଁ କେକ୍ ନେଇ ଆସିଛି, ଆପଣ ଦେଖିପାରୁଥିବେ। କେକ୍ ରାତି 12ଟାରେ କାଟିବା। ତ ଏବେ ମୁଁ ଟିକେ ବ୍ରେକ୍ ନେଇନେବି, ରାତି 12ଟାରେ ଆପଣଙ୍କୁ ଦେଖେଇବି। ରାତି 11:30, ଦେଖିପାରୁଥିବେ ଘଣ୍ଟାରେ 11:30 ହେଇଛି, କିନ୍ତୁ ଟିକେ ଲେଟ୍ ଅଛି, ସେଇଟା 11:40 ଆଡ଼େ ହେଲାଣି। ତ ଏବେ ବାହାରେ ମେଘ ହେଉଛି, ଆପଣ ଜାଣିଛନ୍ତି କାହିଁକି ମହାପ୍ରଭୁଙ୍କର ଟାଇମ୍ ହେଇଗଲାଣି, ମାନେ ଧରାପୃଷ୍ଠକୁ ଆସିବା ପାଇଁ ପୁରା ବର୍ଷା ପକଉଛି। ମୁଁ ଦେଖାଉଛି ରୁହନ୍ତୁ, ମେଘ ହେଉଛି ପୁରା। ରାତି 12ଟା ହେଇଗଲା। ତ ଫାଇନାଲି ଏବେ ଟାଇମ୍ ହେଇଗଲା ରାତି ପାଖାପାଖି 11:30 ପାରି ଯାଇଛି, 11:45, 11:55 ହେଇଯାଇଛି। ତ ମୁଁ ବାହାରିଲାଣି, ପହଞ୍ଚିଗଲି ଶ୍ରୀକୃଷ୍ଣଙ୍କ ପାଖରେ କେକ୍ ନେଇକି, ଦେଖିପାରୁଥିବେ। ତ ଏବେ ମୁଁ କେକ୍ କାଟିବି, ଦେଖିପାରୁଥିବେ ଶ୍ରୀକୃଷ୍ଣଙ୍କ ପାଖରେ। ତାଙ୍କ ଯେହେତୁ ବାର୍ଥଡେ ଟାଇମ୍ ହେଇଗଲା, 12ଟା ବାଜିଗଲାଣି। ହ୍ୟାପି ବାର୍ଥଡେ କହ୍ନେଇଆ। ତ ଆମେ ସବୁ କେକ୍ କାଟିଲେ, ଦେଖୁଛନ୍ତି କେକ୍ କାଟି ଦେଖିଲେ ଆମେ କେକ୍ କାଟା ଶ୍ରୀକୃଷ୍ଣଙ୍କର। ମାନେ ଏବେ ତ ରାତି 12ଟା ବାହାରିଗଲାଣି, ଶ୍ରୀକୃଷ୍ଣ ଯେହେତୁ ଜନ୍ମ ହେଇଗଲା, ଆମେ କେକ୍ କାଟି ଗୋଟେ ସାରିଲୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ବ୍ଲଗ୍ଟି କେମିତି ଲାଗିଲା ଆପଣ ମୋତେ ନିହାତି କମେଣ୍ଟ କରି ବି ଜଣାଇବେ। ଆଉ ଯେଉଁମାନେ ନୂଆ ଆସୁଛନ୍ତି ମୋ channel, please like, comment, share, subscribe କରି ନିହାତି ଯିବେ। ଜୟ ଜଗନ୍ନାଥ, ରାଧେ ରାଧେ, good night, bye bye.